ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଠାରେ ସଂସଦରେ ଠେଲାପେଲା ଘଟଣାରେ ବାହାନଗା ଏବଂ ଗୋପାଳପୁର ଅଞ୍ଚଳର ବୁଦ୍ଧିଜୀବୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସାଂସଦ ପଦ ରଦ୍ଦ କରିବା ଦାବିରେ ସ୍ଲୋଗାନ ଦେଇଥିଲେ।
ମୁଁ ରାକେଶ ମଲ୍ଲିକ, ସାଧାରଣ ଜନତା, ଗତ ନିର୍ବାଚନରେ ସାଧାରଣ ହିସାବରେ ନିର୍ବାଚନ ଲଢ଼ୁଥିଲି। ଆଜି ଦେଖନ୍ତୁ, ଯେଉଁ ଗଣତନ୍ତ୍ରର, ଭାରତୀୟ ଗଣତନ୍ତ୍ରର ଗାରିମା ଯେଉଁ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ନଷ୍ଟ କରିଛନ୍ତି। ଆମର ବାଲେଶ୍ୱରର ଗର୍ବ ଗୌରବ, ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ଯାହାକୁ ଆମେ ପ୍ରତାପ ନନା ହିସାବରେ କହୁ, ତାଙ୍କୁ ଧକ୍କା ମାରିକି ତଳେ ପକାଇଛନ୍ତି। ତାଙ୍କର ଆଖିପତା ଉପରେ ଯେଉଁ କପାଳ ଅଛି ସେ ମଧ୍ୟ ଫାଟିଛି, ଷ୍ଟିଚ୍ ପଡ଼ିଛି, ଆଇସିୟୁରେ ଥିଲେ। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ ପରିତାପର ବିଷୟ, ଯେଉଁ ଭୀମରାଓ ବାବା ସାହେବ ଆମ୍ବେଦକରଙ୍କୁ ସବୁବେଳେ କଂଗ୍ରେସ ଦଳ ଅବହେଳିତ କରିଛି, ତାଙ୍କ ସମୟରେ ଭାରତ ରତ୍ନ ଦେଇନାହିଁ, ଅଥଚ ନିଜେ ନିଜେ ଭାରତ ରତ୍ନ ନେଇଯାଇଛନ୍ତି ଜବାହରଲାଲ ନେହେରୁ, ଇନ୍ଦିରାଜୀ।
ସାଧାରଣ ନାଗରିକ ଆମକୁ ବହୁତ ମର୍ମାହତ କରିଛି। ଆମର ବାଲେଶ୍ୱରର ଦେବତୁଲ୍ୟ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଯେଉଁ ପ୍ରକାରେ ଧକ୍କା ଦେଇଛନ୍ତି ଏବଂ ମହିଳା ସାଂସଦକୁ ଜଣେ ବି ଧକ୍କା ଦେଇଛନ୍ତି, ଜଣେ ମହିଳା ସାଂସଦକୁ ବି ଧକ୍କା ଦେଇଛନ୍ତି, ଇଏ ସବୁ ଦୃଶ୍ୟ ସଂସଦ ଭବନରେ ଏହା କେବେ ଭାରତୀୟ ଗଣତନ୍ତ୍ରର, ଭାରତର ସମସ୍ତ 140 କୋଟି ଜନସାଧାରଣଙ୍କୁ ଗ୍ରହଣୀୟ ନୁହେଁ। ଆମ ପ୍ରତି, ଗଣତନ୍ତ୍ର ପ୍ରତି ଶକ୍ତ ଧକ୍କା। ଆମେ ସେଇ ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିବା ଦାବିରେ ଆଜି ଗୋପାଳ।
ଅନ୍ୟପଟେ ବାଲିଆପାଳରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ସଂସଦ ଘଟଣାକୁ ନେଇ ବାଲିଆପାଳରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରାବାଜି ଦେବା ସହ କୁଶପୁତ୍ତଳିକା ଦାହ ହୋଇଛି। ତେବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ର ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତୁରନ୍ତ ଗିରଫ ପାଇଁ ଦାବି ଉଠିଛି। ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚୁପାଲିଠାରେ ପୂର୍ବତନ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା, ପୁଟୁରା ପଞ୍ଚାୟତ ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତର ସରପଞ୍ଚ ରାଧାକୃଷ୍ଣ ବେହେରାଙ୍କ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆପଣମାନେ ଜାଣିଥିବେ, ଗଣତନ୍ତ୍ର ମନ୍ଦିର ପାର୍ଲାମେଣ୍ଟରେ କିଭଳି ଭାବେ ଆମର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀର ଆକ୍ରମଣ ଆମ ସମସ୍ତଙ୍କୁ ଦୁଃଖ ପ୍ରଦାନ କରିଛି ଏବଂ ଅପବିତ୍ର ହୋଇ ଉଠିଛି ଆପଣଙ୍କର ସାଂସଦ କ୍ଷେତ୍ର, ଯାହାକି ଆମ ସମସ୍ତଙ୍କର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରହିଛି, ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ସାଂସଦରୁ ବହିଷ୍କାର କରାଯାଉ, ଆମ ଦାବି ରହିଛି। ଏ ପ୍ରତିବାଦରେ ଆଜି କେବଳ ଶୁଭାରମ୍ଭ ନୁହେଁ, ଆପଣ ଆଜି ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ମଧ୍ୟ ଏଭଳି ପ୍ରତିବାଦ ସ୍ୱର ଉଠିଛି ଏବଂ ଆସନ୍ତାକାଲି ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏ ପ୍ରତିବାଦ ସ୍ୱର ବହ୍ନି କିଭଳି ଭାବେ ଜଳି ଉଠିବ ଆପଣମାନେ ଦେଖିବେ। ନିଶ୍ଚୟ ଭାବେ ଆମ ଦାବି ରହି ଆସୁଛି ଯେ ଆମର ପ୍ରିୟ ଯଶସ୍ୱୀ ସାଂସଦଙ୍କର।
ଆଜି କୁଶପୁତ୍ତଳିକା ଦାହ କରାଗଲା କାହିଁକି କୁହନ୍ତୁ ଆଜ୍ଞା?
ରାଧାକୃଷ୍ଣ ବେହେରା, ପୁଟୁରା ସରପଞ୍ଚ।
ଆଜି କୁଶପୁତ୍ତଳିକା ଦାହ କରାଗଲା କାହିଁକି, କ'ଣ ଦାବି ରହିଛି?
ଆମର ଯେଉଁ ପ୍ରତାପ ନନାଙ୍କ ପ୍ରତି ଯେଉଁ ଦିଲ୍ଲୀରେ ଗୋଟେ ମିସୟୁଜ୍ ହେଲା, ମାନେ ଠେଲାପେଲା ଭିତରେ ଯେଉଁ ପ୍ରତାପ ନନାଙ୍କ ମୁଣ୍ଡ ଫାଟିଲା, ସେଥିପାଇଁ ଆମେ ଯେଉଁ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀଙ୍କୁ ଆମେ ତାଙ୍କ କୁଶପୁତ୍ତଳିକା ଦାହ କଲୁ। ଏଇଟା କେବଳ ଆମର ବ୍ୟକ୍ତିଗତ କଥା ନୁହେଁ, ଆମ ଦଳୀୟ କଥା ମଧ୍ୟ ନୁହେଁ, ପୁରପଲ୍ଲୀରେ ସବୁ ଜାଗାରେ ତାଙ୍କୁ ତୀବ୍ର ନିନ୍ଦା କରୁଛୁ ଆମେ ସମସ୍ତେ। ଏବଂ ଏ ପ୍ରୋଗ୍ରାମ ଆମେ ଆସନ୍ତାକାଲିଠୁ ସବୁ ଜାଗାରେ ହିଁ ତାଙ୍କର କୁଶପୁତ୍ତଳିକା ଦାହ କରିବୁ।